ପାଣିରେ ବୁଡ଼ି ଯୁବକ ମୃତ। ନୀଳଗିରି ଥାନା ଅନ୍ତର୍ଗତ ବୁଗାଳିବନ୍ଧରେ ଏଭଳି ଅଘଟଣ ଘଟିଛି। ଗତକାଲି ବିଳମ୍ବିତ ରାତିରୁ ଅସାବଧାନତାରୁ ପାଣିରେ ଖସି ପଡ଼ିଥିବା ଅନୁମାନ କରାଯାଉଛି। ଯୁବକ ଜଣକ ସୀତାପତିରୁ ଗ୍ରାମର 28 ବର୍ଷୀୟ ରବୀନ୍ଦ୍ର ବେହେରା ବୋଲି ଜଣାପଡ଼ିଛି। ଯୁବକଙ୍କ ମୃତ୍ୟୁ ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମାଥିଲି ଗୁମାଚରଣରେ ବୁଡ଼ି ଦୁଇ ଛାତ୍ର ନିଖୋଜ ଘଟଣା। 36 ଘଣ୍ଟା ପରେ ବି ଜୟପୁର ନୂଆସାହିର ଛାତ୍ର ଲିଙ୍ଗରାଜ ମହାପାତ୍ରଙ୍କର ପତ୍ତା ମିଳୁନି। କୋରାପୁଟ ଓଡ୍ରାଫ୍ ଏବଂ ମାଥିଲି ଦମକଳ ବାହିନୀ ଟିମ୍ ଖୋଜାଖୋଜି ଜାରି ରଖିଛନ୍ତି। ମଙ୍ଗଳବାର ଭୋଜି କରିବାକୁ ଆସି ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ ଦୁଇ ଛାତ୍ର। କାଲି ନାରାୟଣପାଟଣାର ଛାତ୍ର ଏସ୍ ଚିକନଙ୍କର ମୃତଦେହ ଉଦ୍ଧାର ହୋଇଛି। ପାଣିର ଗଭୀରତା ଓ ସ୍ରୋତ ଅଧିକ ଥିବାରୁ ଖୋଜିବା ବିଳମ୍ବ ହେଉଛି। ଜୟପୁର ସ୍ଥିତ ବିକ୍ରମଦେବ କଲେଜର 5 ଜଣ ଛାତ୍ର ଭୋଜି କରିବାକୁ ମଙ୍ଗଳବାର ଆସିଥିଲେ। ଝରଣାରେ ଗାଧୋଇବା ବେଳେ ଖସି ଯାଇଥିଲେ 3 ଜଣ ଛାତ୍ର। କୌଶଳକ୍ରମେ ଉପରକୁ 2 ଜଣ ବଞ୍ଚାଇବାକୁ ଆସିଥିବା ବେଳେ ଅନ୍ୟ ଦୁଇ ଛାତ୍ର ଏସ୍ ଶିକର ଏବଂ ଲିଙ୍ଗରାଜ କିନ୍ତୁ ସ୍ରୋତରେ ଭାସି ଯାଇଥିଲେ।
ଏ ଜାଗାରେ ପାଣିର ସ୍ରୋତ ବହୁତ ଥିବାରୁ ଆମେ କାଢ଼ିବାରୁ ବହୁତ ଚେଷ୍ଟାରେ ଗୋଟେ ଆମେ ଡେଡ୍ ବଡି କାଢ଼ିଛୁ। ପୁଣି ଆଜି ତ ଜାରି ରଖିଛୁ ଆଜ୍ଞା। ଆମେ ଆଉ ସ୍ପିଡ଼ ଅଛି, କରେଣ୍ଟ ବହୁତ ଅଛି ଏଠି, ବହୁତ କରେଣ୍ଟ ଅଛି, ଯଦ୍ୱାରା କି କାଢ଼ିବାରେ ବହୁତ ମୁସ୍କିଲ ଭାବରେ କିନ୍ତୁ ଗୋଟେ ଲାଷ୍ଟ ଆମେ କାଢ଼ିଛୁ। ତଥାପି ଚେଷ୍ଟା ଚାଲିଛି ଆମର, ଆଜି ମଧ୍ୟ ଚେଷ୍ଟା ଚାଲିଛି ଆମର, ଜାରି ରଖିଛୁ। ଆଉ ଗୋଟେ ଡେଡ୍ ବଡି ରହିଯାଇଛି ଯେହେତୁ, ଆଉ ସେ ଡେଡ୍ ବଡି କାଢ଼ିବା ପାଇଁ ଚେଷ୍ଟା ଜାରି ରଖିଛୁ।
ପାଣିରେ ବୁଡ଼ି ଯୁବକ ମୃତ। ନୀଳଗିରି ଥାନା ଅନ୍ତର୍ଗତ ବୁଗାଳିବନ୍ଧରେ ଏଭଳି ଅଘଟଣ ଘଟିଛି। ଗତକାଲି ବିଳମ୍ବିତ ରାତିରୁ ଅସାବଧାନତାରୁ ପାଣିରେ ଖସି ପଡ଼ିଥିବା ଅନୁମାନ କରାଯାଉଛି। ଯୁବକ ଜଣକ ସୀତାପତିରୁ ଗ୍ରାମର 28 ବର୍ଷୀୟ ରବୀନ୍ଦ୍ର ବେହେରା ବୋଲି ଜଣାପଡ଼ିଛି। ଯୁବକଙ୍କ ମୃତ୍ୟୁ ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମାଥିଲି ଗୁମାଚରଣରେ ବୁଡ଼ି ଦୁଇ ଛାତ୍ର ନିଖୋଜ ଘଟଣା। 36 ଘଣ୍ଟା ପରେ ବି ଜୟପୁର ନୂଆସାହିର ଛାତ୍ର ଲିଙ୍ଗରାଜ ମହାପାତ୍ରଙ୍କର ପତ୍ତା ମିଳୁନି। କୋରାପୁଟ ଓଡ୍ରାଫ୍ ଏବଂ ମାଥିଲି ଦମକଳ ବାହିନୀ ଟିମ୍ ଖୋଜାଖୋଜି ଜାରି ରଖିଛନ୍ତି। ମଙ୍ଗଳବାର ଭୋଜି କରିବାକୁ ଆସି ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ ଦୁଇ ଛାତ୍ର। କାଲି ନାରାୟଣପାଟଣାର ଛାତ୍ର ଏସ୍ ଚିକନଙ୍କର ମୃତଦେହ ଉଦ୍ଧାର ହୋଇଛି। ପାଣିର ଗଭୀରତା ଓ ସ୍ରୋତ ଅଧିକ ଥିବାରୁ ଖୋଜିବା ବିଳମ୍ବ ହେଉଛି। ଜୟପୁର ସ୍ଥିତ ବିକ୍ରମଦେବ କଲେଜର 5 ଜଣ ଛାତ୍ର ଭୋଜି କରିବାକୁ ମଙ୍ଗଳବାର ଆସିଥିଲେ। ଝରଣାରେ ଗାଧୋଇବା ବେଳେ ଖସି ଯାଇଥିଲେ 3 ଜଣ ଛାତ୍ର। କୌଶଳକ୍ରମେ ଉପରକୁ 2 ଜଣ ବଞ୍ଚାଇବାକୁ ଆସିଥିବା ବେଳେ ଅନ୍ୟ ଦୁଇ ଛାତ୍ର ଏସ୍ ଶିକର ଏବଂ ଲିଙ୍ଗରାଜ କିନ୍ତୁ ସ୍ରୋତରେ ଭାସି ଯାଇଥିଲେ।
ଏ ଜାଗାରେ ପାଣିର ସ୍ରୋତ ବହୁତ ଥିବାରୁ ଆମେ କାଢ଼ିବାରୁ ବହୁତ ଚେଷ୍ଟାରେ ଗୋଟେ ଆମେ ଡେଡ୍ ବଡି କାଢ଼ିଛୁ। ପୁଣି ଆଜି ତ ଜାରି ରଖିଛୁ ଆଜ୍ଞା। ଆମେ ଆଉ ସ୍ପିଡ଼ ଅଛି, କରେଣ୍ଟ ବହୁତ ଅଛି ଏଠି, ବହୁତ କରେଣ୍ଟ ଅଛି, ଯଦ୍ୱାରା କି କାଢ଼ିବାରେ ବହୁତ ମୁସ୍କିଲ ଭାବରେ କିନ୍ତୁ ଗୋଟେ ଲାଷ୍ଟ ଆମେ କାଢ଼ିଛୁ। ତଥାପି ଚେଷ୍ଟା ଚାଲିଛି ଆମର, ଆଜି ମଧ୍ୟ ଚେଷ୍ଟା ଚାଲିଛି ଆମର, ଜାରି ରଖିଛୁ। ଆଉ ଗୋଟେ ଡେଡ୍ ବଡି ରହିଯାଇଛି ଯେହେତୁ, ଆଉ ସେ ଡେଡ୍ ବଡି କାଢ଼ିବା ପାଇଁ ଚେଷ୍ଟା ଜାରି ରଖିଛୁ।